ଆଇସ୍କ୍ରିମ ଖାଇବୁ, ଆଇସ୍କ୍ରିମ ଖାଇବୁ କହି ମା ପୁଅ ଜିଦି କଲେ। ତାପରେ ମୁଁ ତାଙ୍କୁ କହିଲି, ଗୋଟେ କଣ୍ଡିସନରେ ତମକୁ ଆଇସ୍କ୍ରିମ ମିଳିବ। ସେଠି ଗୁପଚୁପ ବାଲା ଠିଆ ହେଇଛି, ତମ ତିନି ଜଣଙ୍କ ଭିତରେ ଚ୍ୟାଲେଞ୍ଜ ହବ। ଯିଏ ଗୁପଚୁପ ଅଧିକା ଖାଇବ ତାକୁ ମିଳିବ କର୍ନେଟୋ ଆଇସ୍କ୍ରିମ। ପ୍ରଥମେ ଖାଇବେ ତିତଲି ମ୍ୟାଡମ, ତାପରେ ଖାଇବ ହିତେଶ ଆଉ ଲାଷ୍ଟରେ ଖାଇବ ସୋମୁ। ଓକେ, ତାହେଲେ ଚାଲ ଆରମ୍ଭ କରିବା। ତିତଲି ମ୍ୟାଡମ ପ୍ଲେଟ ଧରି ରେଡି ହେଇଗଲେ ଗୁପଚୁପ ଖାଇବେ। ଏଇଟା first gupchup, second, third, fourth, fifth, sixth। ଛଅଟା ଖାଇକି ନାଇଁ ନାଇଁ ହେଲେ, ବାଧ୍ୟ କଲାଠୁ ସେଭେନ୍ଥ, ଏଇଟ୍ ଆଉ ନାଇନ୍ଥ ଖାଇଲେ। ଲାଷ୍ଟକୁ ଆଣ୍ଠେଇ ପେଟେଇ 10th ଆଉ 11th ଖାଇକି ଗେମ୍ରୁ ବାହାରି ଗଲେ।
Hitesh ready?
1, 2, 3, 4, 5, 6, 7, 8, 9, 10, 11 ଆଉ 12th ଖାଇ କହିଲା, ତାପରେ ଆସିଲା ସୋମୁ।
ଆହୁରି ଖାଇବି କିନ୍ତୁ ଖାଉନି।
ୱାନ୍ ସେକେଣ୍ଡଟା ଯେମିତି ତା ପାଟିରେ ପୁରେଇଛି, ତା ତଣ୍ଟିରେ ଲାଗିଲା, ତାକୁ ବାହାର କରିଦେଲା। ତା ମୁଣ୍ଡ ଫୁଣ୍ଡ ବାଡେଇ ଦେଲାଠୁ ତାକୁ ପୁଣି ଖାଇଲା। ଥାର୍ଡ, ଫୋର୍ଥ, ଫିଫ୍ଥ, ତା ପାଟିରେ ଜାଗା ହଉନି, ତଥାପି ଠୁସି ଚାଲୁ। ସିକ୍ସ, ସେଭେନ୍ଥ, ଏଇଟ୍। ତାକୁ ପଚାରିଲି, ଆଉ ଖାଇବୁ ନା ହେଇଗଲା?
ଖାଇବି।
ଯେତେ ହିତେଶ ଆଉ ତା ମମି ତାକୁ ରୋକିବାକୁ ଚେଷ୍ଟା କଲେ, ସେ ଜମା ରହିଲା। ଗୁପଚୁପ ବାଲା ଦେଇ ଚାଲୁଥାନ୍ତି ଆଉ ସେ ଖାଇ ଚାଲୁ। ଫାଇନାଲି ସେ 15ଟା ଗୁପଚୁପ ଖାଇକି ଏ ଚ୍ୟାଲେଞ୍ଜର ୱିନର ହେଲା। ଆଉ ୱିନର ହେଲା ପରେ ତାକୁ ଦିଆହେଲା ଫ୍ରେଞ୍ଚ ଫ୍ରାଇଜ ଆଉ ଆଇସ୍କ୍ରିମ।